ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଶିବ ସଙ୍ଗୀତା ବ୍ଲଗ୍ସକୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଅଧ୍ୟାୟରେ। ଆଜି କେମିତି ହେବ ପତ୍ରକୋବି ବେସର, ତାହା ଆମେ ଆପଣଙ୍କୁ ଦେଖେଇବୁ। ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଅନି ଏବେ କାଟି ଚାଲିଛି, ପର୍ଯ୍ୟାୟ ପରେ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ଆପଣଙ୍କୁ ଆମେ ଦେଖେଇବୁ କେମିତି ପ୍ରସ୍ତୁତ ହେଉଛି ସୁଆଦିଆ ବନ୍ଧାକୋବି, କେମିତି ପ୍ରସ୍ତୁତ ହେଉଛି ସୁଆଦିଆ ବନ୍ଧାକୋବି ବେସର। ଆଜି ସକାଳୁ ସକାଳୁ ଅନୁ ପ୍ରସ୍ତୁତ କରିବ। ଅନୁ, କ'ଣ ଆଜି କରିବୁ?
ଆଜି କୋବି ଛିଞ୍ଚଡ଼ା ଟିକେ କରିବି। ପ୍ଲେନ୍ ଡାଲି ଟିକେ କରିବି ଆଉ।
ମାଛ ପଡ଼ିବ ନା ସେ ସାଧା ହବ?
ଆଇଁଷ ହବନି।
ଆଜି ଆଇଁଷ ହବନି। ଅନିଙ୍କର ଗୋଟେ ଅସୁବିଧା ଅଛି, ତାଙ୍କର କିଏ ଏକ୍ସପାୟାର୍ଡ କରିଯାଇଛନ୍ତି, ତେଣୁକରି ସେଥିରେ ସେ ଖାଇବେନି। ଆଉ ସେଥିପାଇଁ ସାଧା କେବଳ ଅନି କରିବ। ପତ୍ରକୋବି ଛିଞ୍ଚଡ଼ା କରିବ, ପତ୍ରକୋବି ବେସର ଟିକେ କରିବ, ମସଲା ଟିକେ ଏବେ କରିବ ଅନି। ତାପରେ ଆରମ୍ଭ ହବ ସୁଆଦିଆ ପତ୍ରକୋବି ବେସର। ଆଉ ଅନି ପୁଣି ଗ୍ରାଇଣ୍ଡିଙ୍ଗ କରିବୁନି? ପ୍ରମୋଦ ସାହୁ ଆସି ଆମେ ପହଞ୍ଚି। ପ୍ରମୋଦ, ମୁଁ ଜଷ୍ଟ ବନ୍ଦ କଲି। ପ୍ରସ୍ତୁତ ହେଲେ ପିକନିକ୍ ପାଇଁ ପ୍ରମୋଦ। କଟା ସରିଲା ବାଳ। ଇଏ ହେଉଛି ଆଜିର ମୁଖ୍ୟ ପ୍ରସଙ୍ଗ ରହୁଛି।
ମସଲା କଷିକି ଶେଷ ହେଲାଣି।
ମା, ଅଧଘଣ୍ଟା ହେଲାଣି, ସବୁ ବନ୍ଦ କଲେ। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବନ୍ଦ କଲେ। ଆମର ସବୁ ସିଝି ଯାଇଥିଲା, ସବୁ ଫୁଟି ଯାଇଥିଲା। ତାପରେ ମା ନା ଭିଡ଼ିଓ କାହିଁକି ତାକୁ ଟିକେ ଫୁଟେଇ ଦେଲି ନା। ଆଉ ଅନି ଢିଙ୍କିରେ କୁଟିଲା ଭଳିଆ ଧାନ କୁଟି ଚାଲିଛି, ଯିଏ ପୁରା ବଳ ସବୁ ପ୍ରୟୋଗ କରୁଛି, କେମିତି ଗୁଣ୍ଡ ଗୁଣ୍ଡ ହେବ ପତ୍ରକୋବି। ଆପଣ ଦେଖିପାରିବେ, ପତ୍ରକୋବିର କଷା ହେବ, ପତ୍ରକୋବି ଛିଞ୍ଚଡ଼ା ହେବ, ଛେଚି ଚାଲିଛି, ଢିଙ୍କିରେ କୁଟି ଚାଲିଛି। ଆଉ ଏବେ କ'ଣ ଢିଙ୍କି ଅଛି କୋଉଠି? କୋଉଠି ଅଛି? ଆମେ ଭୁବନେଶ୍ୱର କାହିଁ ଢିଙ୍କି କୋଉଠି ପାଇନୁ ଦେଖିବା ପାଇଁ। ଭୁବନେଶ୍ୱର ମିଳିବ, କିନ୍ତୁ ଗାଁ ଗହଳିରେ ଢିଙ୍କି ଅଛି ସାଉ।
ଭୁବନେଶ୍ୱରରେ କଣ ଥାନ୍ତା?
ହଁ, ଗାଁ ଗହଳିରେ କେତେ ଲୋକ ବ୍ୟବହାର କରୁଛନ୍ତି, ଆଉ କେତେ ଲୋକ ବ୍ୟବହାର କରୁନାହାନ୍ତି ଆଉ।
ଆଉ ଲୋକ ଏତେଟା ବ୍ୟବହାର କରୁନାହାନ୍ତି।
ନା, କାରଣ ସମସ୍ତେ ସହଜ ନୀତି କେମିତି
ହବ ସେମିତି ଚିନ୍ତା
ଆଉ ପରିଶ୍ରମ କରୁନାହାନ୍ତି, କେମିତି କରୁଛନ୍ତି, କେମିତି ଶୀଘ୍ର ଶୀଘ୍ର ମାନେ କାମ ସରିଯିବ, ସେଇ ସବୁ ବ୍ୟବସ୍ଥା କରୁଛନ୍ତି, ଯେମିତି ସହଜରେ ହବ, କମ ସମୟ ଭିତରେ କେମିତି କାମ ହେଇଯିବ। ନୁହଁ? ହଁ।